ପରବରେ ଲୁଗା ଦୋକାନୀ ପ୍ୟାଣ୍ଟ ସାର୍ଟ ପଠେଇ ଦଉଥିଲା। ଲକ୍ଷେ ଟଙ୍କା ଦରକାର ପଡ଼ିଲେ 2 ଲକ୍ଷ ଆସି ପହଞ୍ଚି ଯାଉଥିଲା। ଗର୍ଭଣୀ ଗାଈ ବାଟ ଛାଡୁଥିଲା, ମୋ ଆସିବାର କଥା କହି ମା ତା ଛୁଆକୁ ଶୁଆଇ ପକଉଥିଲା। ସବୁ ଠିକ ଥିଲା। ହେଲେ ତୁ ଆସିବା ପରେ, ଖରାପ ମଣିଷରୁ ଭଲ ମଣିଷ ହେଇଯିବା ପରେ ସବୁ କିଛି ବଦଳିଗଲା।
ମାନେ?
ଆରେ, ଯୋଉମାନେ ମତେ ନାଗ ସାପ ବୋଲି ଭାବୁଥିଲେ, ସେମାନେ ଏବେ ମତେ ବିଷଧର ସାପ ବୋଲି ଭାବୁଛନ୍ତି। ଯୋଉମାନଙ୍କୁ ମୁଁ ଏଇ ହାତରେ ପୁରା ପୁରା ଟଙ୍କା ଦେଇଛି, ମଦରେ ଭସେଇଛି, ବଡ଼ ବଡ଼ ହୋଟେଲରେ ନେଇ ଖାଇବାକୁ ଦେଇଛି, ସେମାନେ ଟଙ୍କା 30,000 ଦବା ପାଇଁ ମତେ ମନା କରିଦେଲେ। ଆଉ ସେଇଥିପାଇଁ, ଟଙ୍କା ପାଇଁ, ତତେ ବଞ୍ଚାଇ ରଖିବା ପାଇଁ ପରିସ୍ଥିତିରେ ପଡ଼ି ମୁଁ ପୁଣି ଥରେ ମଣିଷ ମାରିଛି। ମଣିଷ ମାରିଛୁ। ଦେଖୁନୁ, ଦେଖ, ମୁଁ ଟଙ୍କା ଆଣିଛି।
ମାମୁନି!
ଟଙ୍କା ଆଣିଛି, ଦେଖ, 50,000 ଟଙ୍କା, 50,000 ଟଙ୍କା। ଏଇ ଟଙ୍କା ମୋର ଆଉ କୋଉ କାମରେ ଆସିଲାନି।
ଏବେ ମୁଁ ଠିକ ବୁଝିଗଲି। ପେଟ ଭିତରେ ଛୁଆଟା ବହୁତ ସୁନ୍ଦର ଭାବରେ ଗୋଡ଼ ହାତ ହଲେଇ ଖେଳୁଥିଲା, କିନ୍ତୁ ସେଇ ଛୁଆଟା ହଠାତ୍ ମରିଗଲା କାହିଁକି?
କଣ କହିବାକୁ ଚାହୁଁଛୁ ତୁ?
ତମରି ପାଇଁ, କେବଳ ତମରି ପାଇଁ ମୋ ପୁଅ ମରିଗଲା।
ସନ୍ଧ୍ୟା!
ହଁ, ତମରି ପାଇଁ ମୋ ପୁଅ ମରିଗଲା। ମୁଁ ପଚାରୁଛି, ତୁମେ କାହିଁକି ଏମିତି କଲ? ହଁ, କାହିଁକି ଏମିତି କଲ? ମୋ ମୁଣ୍ଡ ଛୁଇଁନି, ଆମ କଥାରେ ମଣିଷ ମାରିବନି। କାହିଁକି ମଣିଷ ମାରିଲ? କାହିଁକି ମୋ ବିଶ୍ୱାସ ତୁମେ ବିଷ ଦେଇଦେଲ? କାହିଁକି ମୋ ଆଶା ଭରସାର ନିଶ୍ୱାସକୁ ତମେ ଏମିତି ଭାବରେ ଶେଷ କରିଦେଲ? ଏଇ, ମୋ ପୁଅଟା ପେଟ ଭିତରେ ମରିଯାଇ ଭଲ କରିଛି। ମୋ ମା ହେଇ କହୁଛି, ସେ ଭଲ କରିଛି ମରିଯାଇକି। ଆରେ, ବଞ୍ଚି ରହିଥିଲେ କୋଉ ସୁଖ ପାଇଥାନ୍ତା? ଏମିତି ଗୋଟେ ମଣିଷ ମରାକୁ ସେ ବାପ ବୋଲି ଡାକିଥାନ୍ତା, ସହିପାରିନଥାନ୍ତା ମୋ ପୁଅ। ବଡ଼ ହେଇଥିଲେ ତା ସାଙ୍ଗସାଥି ତାକୁ ଥଟ୍ଟା କରିଥାନ୍ତେ। ତା ପୂର୍ବରୁ ବଂଶ ବୁଡ଼େଇ ଦେଇ ସେ ଭଲ କରିଛି। ଏକା ସିଏ ମରିନି, ମୁଁ ବି ମରିବି। ମୁଁ ତମ ପାଖରେ ବଞ୍ଚି ରହିପାରିବିନି। ମୁଁ ଏବେ ମରିବି, ମୁଁ ମରିଯିବି।
ଏମିତି କହି ମୋ କଲିଜାଟାକୁ କଟୁରେ କାଟି ଦେନି। ଆରେ, ମୁଁ ଯାହା କରିଛି ପରିସ୍ଥିତିରେ ପଡ଼ି କରିଛି।
ପରିସ୍ଥିତିର ଦ୍ୱାହି ଦେବାକୁ ତତେ ଟିକେ ଲାଜ ଲାଗୁନି? ଭାଉଜଙ୍କ ଶପଥ ପ୍ରତିଜ୍ଞାକୁ ସମାଧି ଦେଇ ତୁ ପ୍ରମାଣ କରିଦେଇଛୁ, ପ୍ରକୃତି କେବେ ବଦଳେନି। ତୁ ମଣିଷ ମାରିଛୁ ମାନେ ତତେ ନିଶ୍ଚୟ ପୋଲିସ ବାନ୍ଧିବ।
ମାମୁନି, ତମ ଭାଇକି ପୋଲିସ ବାନ୍ଧି ନେଲା ପରେ ମୁଁ କେମିତି ବଞ୍ଚିବି? ମୁଁ ରାସ୍ତାଘାଟରେ ଯୁଆଡ଼େ ଯିବି, ସମସ୍ତେ କହିବେ, ଦେଖ ଦେଖ, ଏଇଟା ଗୋଟେ ମଣିଷ ମରାର ସ୍ତ୍ରୀ, ଗୋଟେ ଖୁନି ଆସାମୀର ସ୍ତ୍ରୀ। ମୁଁ ସହିପାରିବିନି, ଏତେ ବଡ଼ ନିନ୍ଦା ମୁଁ ସହିପାରିବିନି। ସେ ଭଗବାନ ମୋ ପାଖରୁ ମୋ ପୁଅକୁ ଛଡ଼େଇ ନେଲେ। ଏ ଛାତିରେ ପଥର ରଖି ସହି ଯାଇଥିଲି କେବଳ ତମରି ପାଇଁ, କିନ୍ତୁ ତମେ ନାଇଁ, ମୁଁ ବଞ୍ଚିବିନି। ଏବେ ମୁଁ ଆତ୍ମହତ୍ୟା କରିବି। ମୋ ପୁଅ ମାରିବି, ମୁଁ ମରିବି। ମୁଁ ମରିବି।
ବୁଝିବା ପାଇଁ ଚେଷ୍ଟା କର।
କାହିଁକି ଅଟକଉଛ? ଆରେ, କୋଉ ସୁଖ ପାଇଁ ମତେ ଅଟକଉଛ? କେବଳ ତମରି ପାଇଁ, ତମରି ପାଇଁ ମୋ ଜୀବନ କାହାଣୀ କି ଶ୍ରାବଣର ବର୍ଷା ମାଡ଼ି ଆସିଲା।
ସନ୍ଧ୍ୟା।